ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନା ଯୋଗୁଁ ସବୁ ପ୍ରଭାବିତ, ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ସ୍କୁଲ ଖୋଲି ପାରିନାହିଁ, ପିଲା ଘରେ ବସି ଅନଲାଇନରେ ପାଠ ପଢୁଛନ୍ତି। ତ ଏଭଳି ପରିସ୍ଥିତିରେ ନିଷ୍ପତ୍ତି ନିଆଯାଇଛି ଏଥର ସିଲାବସ୍ କମିବ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା କମିଲା ସିଲାବସ୍। କରୋନା କଟକଣାକୁ ଦୃଷ୍ଟିରେ ରଖି ଆଗରୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଯଦି ଠିକ୍ ସମୟରେ ସ୍କୁଲ ଖୋଲିପାରି ନାହିଁ ତାହେଲେ ସମ୍ପୂର୍ଣ୍ଣ ଭାବେ ପିଲା କିଭଳି ପାଠ ପଢ଼ିବେ ଏବଂ ପିଲା ପରୀକ୍ଷା କେମିତି ଦେବେ ଏତେ ପାଠକୁ ନେଇ। ତ ସେଇ ଅନୁସାରେ ସିଲାବସ୍ କମ୍ କରିବା ପାଇଁ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା। ସେ କମିଟିର ରିପୋର୍ଟ ଆଧାରରେ ଆଜି ନିଷ୍ପତ୍ତି ନିଆଯାଇଛି, 30% ସିଲାବସ୍ କମ୍ ହୋଇଛି ପିଲାମାନଙ୍କର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର 30% ସିଲାବସ୍କୁ କମ୍ କରିଛି ବିଭାଗ ଏବଂ ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଥିଲା ସେଇ ଆଧାରରେ ଏଥର ସିଲାବସ୍କୁ କମ୍ କରାଯାଇଛି। କାହିଁକିନା କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ସିଲାବସ୍ରେ 30% କମ୍ କରାଯାଇଛି। କରୋନା ପାଇଁ ସିଲାବସ୍ କମିଲା ଏବଂ 30% କମ୍ ହୋଇଛି ସିଲାବସ୍। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ସିଲାବସ୍ରେ କମ୍ କରାଯାଇଛି, ପାଠପଢ଼ାର ବୋଝକୁ କମାଯାଇଛି। ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏ ସୂଚନା ଦେଇଛନ୍ତି ସିଲାବସ୍ କମ୍ କରିବାକୁ ପୂର୍ବରୁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ ବିଭିନ୍ନ ବିଶେଷଜ୍ଞମାନେ ଥିଲେ, ସେମାନଙ୍କର ମତାମତ ନିଆଯାଇଥିଲା। ବିଭିନ୍ନ ଦିଗକୁ ତର୍ଜମା କରି ଏହି ଏକ୍ସପର୍ଟ କମିଟି ରିପୋର୍ଟ ଦେଇଛି ଏବଂ ସେହି ଏକ୍ସପର୍ଟ କମିଟିଙ୍କ ରିପୋର୍ଟ ଆଧାରରେ 30% ସିଲାବସ୍ କମ୍ କରାଯାଇଛି ଏବଂ ଏ ନିଷ୍ପତ୍ତି ନିଆଯାଇଛି କି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କମ୍ ହେବ, ସଂଶୋଧିତ ସିଲାବସ୍ ୱେବସାଇଟ୍ରେ ଉପଲବ୍ଧ ହେବ। ଏବଂ ସେ ୱେବସାଇଟ୍ ଯଦି ଦେଖିବା, SCERT, BSE ଏବଂ CHSE ୱେବସାଇଟ୍ରେ ଯେଉଁ କମ୍ ସିଲାବସ୍ ବା 30% କମିଥିବା ସିଲାବସ୍ ଉପଲବ୍ଧ ହେବ। କରୋନା ପାଇଁ ଏବେ ସ୍କୁଲ ବନ୍ଦ ରହିଛି, ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଯେହେତୁ ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହୋଇପାରିନାହିଁ, ସ୍କୁଲରେ ମଧ୍ୟ ପିଲା ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଏଥର ନିଷ୍ପତ୍ତି ନିଆଯାଇଛି କି 30% କମ୍ କରାଯିବ ସିଲାବସ୍ରେ। ପୂର୍ବରୁ ଯଦି ଦେଖିବା, CBSE ମଧ୍ୟ ଏନେଇ ନିଷ୍ପତ୍ତି ନେଇସାରିଛି। କରୋନାକୁ ଦୃଷ୍ଟିରେ ରଖି ବହୁ ଆଗରୁ CBSE ଏହି ନିଷ୍ପତ୍ତି ନେଇଥିଲା କି ସିଲାବସ୍କୁ କମ୍ କରିବା ପାଇଁ, କମ୍ ମଧ୍ୟ କରିଥିଲା। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ 30% ସିଲାବସ୍ କମ୍ ହୋଇଛି। 2020-21 ବର୍ଷ ପାଇଁ ଏହି ସିଲାବସ୍କୁ କମ୍ କରିଛି CBSE। ଛାତ୍ରଛାତ୍ରୀଙ୍କ ଉପରୁ ପାଠପଢ଼ାର ବୋଝ କମାଇବାକୁ ଏ ନିଷ୍ପତ୍ତି ନେଇଛି ଏବଂ ଏକ୍ସପର୍ଟମାନଙ୍କର ମତାମତ ଲୋଡ଼ିଥିଲା ଏବଂ ବହୁତ ଅଧିକ ମତାମତ ଆସିଥିଲା CBSE ପାଖକୁ ଏବଂ ଯେଉଁ ଆଧାରରେ CBSE ନିଷ୍ପତ୍ତି ନେଇଥିଲା କି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଇଏ ବୋଝ କମାଇବ ଏବଂ ICSE ମଧ୍ୟ ସେଇ ନିଷ୍ପତ୍ତି ନେଇଛି, କାହିଁକିନା ଭାରତରେ କରୋନା ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ସ୍ତରରେ 30% ଯେଉଁ ସିଲାବସ୍ ରହିଛି ତାହା କମ୍ କରାଯାଇଛି। CBSEର ନିଷ୍ପତ୍ତି, ICSEର ନିଷ୍ପତ୍ତି ଏବଂ ଏପଟେ CHSEର ନିଷ୍ପତ୍ତି ମଧ୍ୟ ସେଇ ସମାନ, କାହିଁକିନା ପ୍ରଥମରୁ ଦ୍ୱାଦଶ ପିଲାଙ୍କର କମିଛି। CBSE କଥା ଯଦି ଦେଖିବା, ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର 30% ସିଲାବସ୍କୁ କମ୍ କରିଛି CBSE, ICSE। ଏବଂ ଆଜି ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ, କରୋନା କଟକଣାକୁ ଦୃଷ୍ଟିରେ ରଖି ପିଲାଙ୍କ ଉପରୁ ପାଠପଢ଼ାର ବୋଝ କମାଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ଏତେ ପାଠ ପିଲାମାନେ ପଢ଼ି ପରୀକ୍ଷା ଠିକ୍ ସମୟରେ ଦେବା ସମ୍ଭବ ନୁହେଁ, ତେଣୁକରି ସିଲାବସ୍ରେ କମ୍ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏନେଇ।
ଆମର ସିଲାବସ୍ରୁ କୋର୍ସ ଆମର କମାଇବା ପାଇଁ ନିଷ୍ପତ୍ତି ହେଲା ଏବଂ SCERTର ଯିଏ ତାଙ୍କର ସିଲାବସ୍ କମିଟି ଅଛି, CHSEର ଯେଉଁ ସିଲାବସ୍ କମିଟି ଏବଂ BSEର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ କମିଟି ଅଛି, ଏକ୍ସପର୍ଟ କମିଟି ଯେଉଁ ଅଛି, ସବଜେକ୍ଟ ୱାଇଜ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତାବ ରଖିଛନ୍ତି ଏବଂ ପ୍ରସ୍ତାବ ରଖିଲା ପରେ ସରକାରରେ ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା। କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 SCERTର ଯେଉଁ ଅଛି ଏବଂ 9 10 ଆମର BSEର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10 11 11 12 ଯେଉଁଟା ଅଛି ଆମର CHSEର ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକରି ରଖିଛୁ ଏବଂ ପିଲାମାନଙ୍କର ଯେଉଁ ଉପରେ ପ୍ଲସ୍ ଟୁରେ ଆପଣମାନଙ୍କର ଦେଖନ୍ତୁ ଯେଉଁପରି ଭାବରେ JEE ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି।
ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି ଏବଂ ତିନିଟା ଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ, ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ। ଏବଂ ସେଇ ଅନୁସାରେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା ବିଏ ବୋର୍ଡ଼ ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ CHSE ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। SCERT ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ମାନଙ୍କୁ ମଧ୍ୟ ତାଙ୍କର DOମାନଙ୍କୁ ଏ ସମ୍ପର୍କରେ DO ବିଓମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏବଂ ସମସ୍ତଙ୍କୁ ଜାଣିବା ପାଇଁ ୱେବସାଇଟ୍ରେ ସେ ସମସ୍ତ କଥା ଗୁଡ଼ିକ ବର୍ତ୍ତମାନ ପକାଇ ଦିଆଯିବ। ଚଳିତ ବର୍ଷ ପାଇଁ କେବଳ କରାହେଇଛି। ଏପରି ଭାବରେ କମ୍ପିଟେଟିଭରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକର ଆବଶ୍ୟକତା ଅଛି ତାକୁ ଗୁରୁତ୍ୱ ଦିଆ ରଖାହେଇଛି। ସେ ସମ୍ପର୍କରେ ଘଟଣା ହେଉଛି କିଛି ଟଚ୍ କରାଯାଏନି। ଆପଣଙ୍କର ନାଇନ୍ଥ ଟେନ୍ଥର ମ୍ୟାଥମେଟିକ୍ସ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଯାହା ଯାହା କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିତ ରଖାଯାଇଛି ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଯେଉଁ କଥା ଗୁଡ଼ିକ ରହିବା କଥା, ଆପଣ ମନେକର ବିଚାର କରନ୍ତୁ ଗୋପବନ୍ଧୁଙ୍କ କଥା ଅଛି, ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯେଉଁଟା ଆମ ରାଜ୍ୟର ଯେଉଁ ଯେଉଁ କଥା ଗୁଡ଼ିକ ବିଶେଷତ୍ୱ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ, ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକି ସମସ୍ତ କଥାକୁ ରଖିବା ପାଇଁ। ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି।
ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏହି ବର୍ଷ ପାଇଁ କରୋନାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କ ଉପରୁ ବୋଝ କମାଇବା ପାଇଁ, ଠିକ୍ ସମୟରେ ପାଠପଢ଼ା ହୋଇପାରିନଥିବାରୁ ପିଲାଙ୍କ ଉପରେ ଯେଉଁ ବୋଝ ପଡ଼ିଥାନ୍ତା ତାକୁ ଦୃଷ୍ଟିରେ ରଖି 30% ସିଲାବସ୍କୁ କମ୍ କରିଛି ବିଭାଗ ଏବଂ ଏନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କାହିଁକିନା ଏକ୍ସପର୍ଟମାନଙ୍କର ମତାମତ ଲୋଡ଼ାଯାଇଥିଲା। ସେହି ଏକ୍ସପର୍ଟମାନଙ୍କର ମତାମତକୁ ଆଧାର କରି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ 30% ସିଲାବସ୍କୁ କମ୍ କରାଯାଇଛି। ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ବିଚାର ବିମର୍ଶ ଚାଲିଥିଲା କି କରୋନା କଟକଣା ପାଇଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି, ସ୍କୁଲ ଏପର୍ଯ୍ୟନ୍ତ ଖୋଲି ପାରିନାହିଁ, ସେହି ଆଧାରରେ 30% ସିଲାବସ୍କୁ କମ୍ କରାଯାଇଛି। ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏକ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଏ ଦେଶ ବର୍ତ୍ତମାନ ଚାଲିଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କର ଘୋର ଅସୁବିଧା ନିଶ୍ଚୟ ହେଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମର ମାର୍ଚ୍ଚ ମାସରୁ କରୋନା ଆରମ୍ଭ ହେଲାଣି, ଏପ୍ରିଲ ମାସରେ ଆମର ସେସନ୍ ଆରମ୍ଭ ହେବା କଥା ସ୍କୁଲ ମାନଙ୍କରେ। ଏପ୍ରିଲ ସେସନ୍ ଆରମ୍ଭ ହୋଇ ମେ, ଜୁନ୍ 2 ମାସ ଛୁଟି, ତାପରେ ଜୁନ୍ 22ରେ ସ୍କୁଲ ଖୋଲିଥାନ୍ତା ଏବଂ ଜୁଲାଇ, ତାପରେ ଅଗଷ୍ଟ, ଏମିତି 3 ମାସ ଚାଲିଗଲାଣି। ଯଥା ଏପ୍ରିଲ, ଜୁଲାଇ ଏବଂ ଅଗଷ୍ଟ 3 ମାସ ସରିବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ ଯେଉଁ ପାଠ ଗୁଡ଼ିକ ରହିଥିଲା ବିଭିନ୍ନ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା ଏକାଦଶ ଦ୍ୱାଦଶ, ଯେଉଁ ଏକାଦଶ ଦ୍ୱାଦଶ ତ ଜୁଲାଇରେ ଖୋଲିଥାନ୍ତା, କିନ୍ତୁ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁଗୁଡ଼ା ଖୋଲିଥାନ୍ତା, ପଢ଼ା ହେଇଥାନ୍ତା, ସେଇଗୁଡ଼ିକ ଅନଲାଇନ୍ ଜରିଆରେ ବର୍ତ୍ତମାନ ଶିକ୍ଷକମାନେ ପଢ଼ାଉଛନ୍ତି। କିନ୍ତୁ ସରକାର ଏଇ ନିଷ୍ପତ୍ତି ନେବାରେ ଟିକେ ବହୁତ ବିଳମ୍ବ କରିଦେଲେ। କାରଣ CBSE ଏବଂ ICSE ପାଇଁ ଯେଉଁ ବହି ଅଛି ସେଥିରେ କ'ଣ କଟିବ 30%, ସେଇଟା ପ୍ରାୟ 2 ମାସ ଅଢ଼େଇ ମାସ ଆଗରୁ ସ୍ଥିର କରିଦିଆହେଲା, ନୋଟିଫିକେସନ୍ ଦେଇଦିଆଗଲା। ତଦନୁଯାୟୀ ପିଲାମାନେ ତାଙ୍କର ବା ଶିକ୍ଷକମାନେ ପଢ଼େଇଲେ, ପିଲାମାନେ ବି ସେଇ ପାଠ ଗୁଡ଼ିକୁ ପଢ଼ିଲେ ଏବଂ ଯେଉଁଗୁଡ଼ା ବାଦ ଦିଆହେଇଛି ତାକୁ ପଢ଼ିଲେ ନାହିଁ। ମାତ୍ର ଆମର ଓଡ଼ିଆ ମିଡ଼ିୟମରେ ସେ ବ୍ୟବସ୍ଥା ନ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଅନଲାଇନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ାଉଛନ୍ତି, ସେମାନେ ହେଇ ତ ପୂର୍ବ ଜିନିଷ ଆରମ୍ଭରୁ ପ୍ରଥମ ଚାପ୍ଟରରୁ ପାଠ ପଢ଼େଇ ଆସୁଛନ୍ତି। ତେଣୁ ପ୍ରଥମ ଚାପ୍ଟରରୁ ଦୁଇ ତିନିଟା ଚାରିଟା ଖଣ୍ଡେ ଚାପ୍ଟର ଯେଉଁ ପଢ଼ା ହେଇଥିବ ତା ଭିତରୁ ଯଦି କଟିଯାଏ ସେ ବି ଟିକେ ଅସୁବିଧା ଅଛି। ଦ୍ୱିତୀୟତଃ, ବିଶେଷତଃ ଗଣିତ ଏବଂ ବିଜ୍ଞାନ ଏ ଦୁଇଟି ବିଷୟରେ ପୂର୍ବାପର ସମ୍ବନ୍ଧ ଥାଏ କିଛି ପାଠର ଏବଂ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ତାହା ଭବିଷ୍ୟତରେ ସେମାନଙ୍କର ମେଡ଼ିକାଲ ବା ଇଞ୍ଜିନିୟରିଂ ବା ଅନ୍ୟାନ୍ୟ ଯେଉଁ ବୃତ୍ତିଗତ ଦକ୍ଷତା ଦରକାର ଯେଉଁଥିରେ, ସେଇ ବିଷୟ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ରହିବା ଦରକାର ଏବଂ ସେଗୁଡ଼ିକୁ ରଖିକିରି ଅନ୍ୟ ବିଷୟରୁ କାଟିଦେଲେ କିଛି ଅସୁବିଧା ହେବ ନାହିଁ। କି ଯେମିତି ଧରନ୍ତୁ ଓଡ଼ିଆ ହେଲା, ଇଂରାଜୀ ହେଲା, ହିନ୍ଦୀ, ସଂସ୍କୃତ ଏବଂ ତା ସହିତ ସାମାଜିକ ବିଜ୍ଞାନ, ଏଥିରେ ଯେକୌଣସି ବିଷୟକୁ କାଟିଦେଲେ ହେବ। ଅବଶ୍ୟ କାଟିବା ପୂର୍ବରୁ ନିଶ୍ଚିତ ସିଲାବସ୍ କମିଟିର ବଡ଼ପଣ୍ଡାମାନେ ନିଶ୍ଚୟ ଏଥିରେ ଚିନ୍ତା କରିଥିବେ।
ଶ୍ରୀଯୁକ୍ତ ପଣ୍ଡା, କିଭଳି ନିଷ୍ପତ୍ତି ନିଆଯାଇଥିବ?
ଯେଉଁଟା ଓଡ଼ିଶା ସମ୍ପର୍କୀୟ
ଏତେ ଗୁଡ଼ିକ ବିଷୟ ରହିଛି ଏବଂ ଏସବୁ ବିଷୟରୁ ଏଇ ଏଇ ସବଜେକ୍ଟକୁ କାଟି ଦିଆଯାଇଥିବ, ଏଇ ଏଇ ପାଠ ରହିଥିବ, କିଭଳି ଭାବେ ନିଷ୍ପତ୍ତି ନିଆଯାଇଥିବ? ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି, ଆପଣ ଯେମିତି କହୁଛନ୍ତି ମାଥମେଟିକ୍ସ, ସାଇନ୍ସ, ଇଂଲିଶ, ଏସବୁ କିଭଳି ନିଷ୍ପତ୍ତି ନିଆଯାଇଥିବ? 30% ସିଲାବସ୍ କୋଉ ଆଧାରରେ କଟାଯାଇଥିବ?
ନା, ଯେଉଁ ଆଧାରରେ କାଟିବା କଥା, ସେମାନେ ଚିନ୍ତା କରିବା ଦରକାର ଯେ ପ୍ରଥମ ଯେଉଁ 3 ମାସରେ ପଢ଼ା ହେବା କଥା, ତାହା ନିଶ୍ଚୟ ପଢ଼ା ହେଇଥିବ, ସେଥିରୁ କାଟିବା କଥା ନୁହେଁ। ପରବର୍ତ୍ତୀ ଯେଉଁ ମାସ ଗୁଡ଼ିକର ପଢ଼ା ହେଇଥାନ୍ତା, ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବରରୁ ଯେଉଁ ପାଠ ପଢ଼ା ହେଇଥାନ୍ତା, ବିଶେଷ କରି 10th class ପିଲାଙ୍କର ଡିସେମ୍ବର ପର୍ଯ୍ୟନ୍ତ ଏବଂ ଅନ୍ୟ ସବୁ କ୍ଲାସ୍ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ା ହେଇଥାନ୍ତା, ସେଇଥିରୁ କିଛି କାଟିଦେବାଟା ଯୁକ୍ତିଯୁକ୍ତ। ଏବଂ ତା ସହିତ ଧ୍ୟାନ ଦେବା ଦରକାର ଯେଉଁଗୁଡ଼ା ଭବିଷ୍ୟ ପାଠ କାର୍ଯ୍ୟକ୍ରମ ପାଇଁ ଦରକାର ତାଙ୍କର, ଯେମିତି ଇଞ୍ଜିନିୟରିଂ ବା ମେଡ଼ିକାଲ ବା କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଯେଉଁଗୁଡ଼ା ଦରକାର ହେବ, ବିଶେଷ କରି ବିଜ୍ଞାନ ଏବଂ ଗଣିତରେ ସେଇଭଳି ଆବଶ୍ୟକତା ଅଛି। ତେଣୁ ତାକୁ ନଜରରେ ରଖି ସେଇ ବିଷୟ ଗୁଡ଼ା ରଖିବା, ଅନ୍ୟ ବିଷୟ ଗୁଡ଼ା କାଟିଦେବା। ତା ଛଡ଼ା ଯେଉଁଟା ନିଜ ରାଜ୍ୟ ଏବଂ ଦେଶର ମହାମାନବଙ୍କ ବିଷୟରେ ଜିନିଷ ଅଛି, ତାକୁ ରଖିବା। ଏଇସବୁ ବିଷୟ ଚିନ୍ତା କରିକିରି ସିଲାବସ୍ କମିଟି, SCERTର ସିଲାବସ୍ କମିଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ସିଲାବସ୍ କମିଟି ଅଛି, ସେମାନେ ନବମ ଦଶମର ସିଲାବସ୍ କରନ୍ତି। ତେଣୁ ସେଥିର ସେ କମିଟି ସଦସ୍ୟମାନେ ଏବଂ ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ ପାଇଁ ଯେଉଁ ଶିକ୍ଷା ପରିଷଦ ରହିଛି, ତାର ସିଲାବସ୍ କମିଟିର ମାନ୍ୟଗଣ୍ୟ ସଭ୍ୟମାନେ ନିଶ୍ଚୟ ଏ ବିଷୟକୁ ବିଚାରକୁ ନେଇଥିବେ ଏବଂ ତଦନୁଯାୟୀ କାଟିଥିବେ। ଏବଂ ପିଲାଙ୍କ ପାଇଁ ଏଇଟା ନିହାତି ଦରକାର ଥିଲା, କାରଣ 9 12 ମାସର କୋର୍ସକୁ, 12 ମାସ ତ ଆକ୍ଚୁଆଲି କୋର୍ସ ନୁହଁ, ସେଇଟା 9 10 ମାସର କୋର୍ସ ଥାଏ ଏବଂ ଦଶମ ଶ୍ରେଣୀ ପାଇଁ ସେଇଟା 6 ମାସର କୋର୍ସ ଥାଏ। ସେଇ କୋର୍ସକୁ ଅଳ୍ପ ଦିନ ଭିତରେ ସାରିବା ପାଇଁ ଯଦି ଶିକ୍ଷକଙ୍କ ଉପରେ ଚାପ ପଡ଼ିଥାନ୍ତା, ପିଲାମାନେ ତା ଦ୍ୱାରା ହଇରାଣ ହେଇଥାନ୍ତେ। କାରଣ ଶିକ୍ଷକମାନେ ହୁଏତ କେମିତି କୋର୍ସ ସାରିବା ସେଥିପାଇଁ ସାରି ଦିଅନ୍ତେ, କିନ୍ତୁ ପିଲାମାନେ ଠିକ୍ ଜ୍ଞାନ ଆହରଣ କରୁଛନ୍ତି କି ନା ହୁଏତ ଦେଖିପାରିନଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା, ନିଶ୍ଚିତ ରୂପେ ଇଏ ସବୁ ଘଟଣାକୁ ଦୃଷ୍ଟିରେ ରଖି ହିଁ ଏ ନିଷ୍ପତ୍ତି ନିଆଯାଇଛି କି ପିଲାଙ୍କ ଉପରୁ ଏ ବୋଝ ହଟେଇବା ପାଇଁ ଏତେ କମ ସମୟ ଭିତରେ ଏତେ ସିଲାବସକୁ କମ୍ପ୍ଲିଟ୍ କରାଯାଇ ପାରିବ ନାହିଁ। ଆଗାମୀ ଦିନରେ ଏଇ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେବେ 30% କମ୍ ସିଲାବସରେ, ସେମାନଙ୍କ କ୍ୟାରିୟର ଉପରେ କିଛି ପ୍ରଭାବ ରହିବ କି? କାହିଁକିନା ଦଶମ ପିଲା ବି ରହୁଛନ୍ତି, ଦ୍ୱାଦଶ ପିଲା ବି ରହୁଛନ୍ତି।
ପ୍ରଭାବ ତ ନିଶ୍ଚୟ ରହିବ, କାରଣ ଯେତିକି ଜ୍ଞାନ ନେଇକି ସେମାନେ ଯାଇଥାନ୍ତେ ଉପର ଶ୍ରେଣୀକୁ, ସେତିକି ଜ୍ଞାନ ସେମାନେ ପାଉନାହାନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ଉପରେ ୟାର ପ୍ରଭାବ ପଡ଼ିବ। ତେବେ କ'ଣ କରିବା? ସମଗ୍ର ଦେଶର ଏଇଟା ବ୍ୟବସ୍ଥା, କୌଣସି ରାଜ୍ୟ, ନିର୍ଦ୍ଦିଷ୍ଟ ରାଜ୍ୟ ବା ଜିଲ୍ଲାର ନୁହଁ। ତେଣୁ ସମଗ୍ର ଦେଶରେ ଯେହେତୁ ଏ କରୋନା ମହାମାରୀ ସମସ୍ତଙ୍କୁ ହଇରାଣରେ ପକାଇ ଦେଇଛି, ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ସେ ହଇରାଣର ସମ୍ମୁଖୀନ ହେବେ, ଅର୍ଥାତ୍ ଟିକେ କମ୍ ଜ୍ଞାନ ନେଇ ସେମାନେ ଆଗେଇବେ। ତେଣୁ ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କର ବୃତ୍ତି ପାଇବାରେ କିଛି ଅସୁବିଧା ବିଶେଷ ହେବନି, କାରଣ ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ହେବ, ସେତେବେଳେ ବି ଧ୍ୟାନ ଦିଆଯିବ ଯେ 2020ରେ ଏମିତି ହେଇଥିଲା ମହାମାରୀ, ତଦନୁଯାୟୀ ସେଇ ଇଣ୍ଟରଭ୍ୟୁ ବା ତାଙ୍କର ଯେଉଁ ପରୀକ୍ଷାମାନ ହେବ, ସେଥିରେ ପରୀକ୍ଷକମାନେ ତା ପାଇଁ ବ୍ୟବସ୍ଥା କରିବେ। ତେଣୁ ମୋଟାମୋଟି ଭାବେ ଛାତ୍ରଛାତ୍ରୀଙ୍କର ବିଶେଷ କ୍ଷତି ହେବନି, ତେବେ ଜ୍ଞାନ ଯେ ଟିକେ କମିଯିବ ଏଟା ନିଶ୍ଚିତ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ମଧ୍ୟ ସମୀର ଦାସ କହୁଥିଲେ କି ଯେଉଁ ଏକ୍ସପର୍ଟ କମିଟି ଇଏ ରିପୋର୍ଟ ଦେଇଛନ୍ତି, ସେମାନେ ମଧ୍ୟ ଏହାକୁ ଦୃଷ୍ଟିରେ ରଖିଛନ୍ତି କି ଛାତ୍ରଛାତ୍ରୀଙ୍କ ପାଇଁ କୋଉ ବିଷୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଯେଉଁ ସବଜେକ୍ଟ ଭିତରେ ଇଏ ଇଏ ଟପିକ୍ ରହିବା ସେତିକି ଗୁରୁତ୍ୱପୂର୍ଣ୍ଣ, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏଣ୍ଟ୍ରାନ୍ସ ପାଇଁ ସେମାନଙ୍କୁ ହେଲ୍ପ ହେବ ଏବଂ ସେଥିପାଇଁ ସେମାନେ ତାକୁ ଧ୍ୟାନ ଦେଇ ସିଲାବସକୁ କଟ୍ ଅଫ୍ କରିଛନ୍ତି।
ନିଶ୍ଚୟ, ମୁଁ ତ ସେଇ କଥା କହୁଛି ଯାହା ସମୀର ଦାସ କହିଲେ ଏବଂ ସିଲାବସ୍ କମିଟିଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ଅନୁଯାୟୀ ସିଲାବସ୍ କମିଟିର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଶ୍ଚୟ ୟାକୁ ଧ୍ୟାନ ଦେଇଥିବେ ଯେ ଯେଉଁ ବିଷୟ ଗୁଡ଼ା, ଟପିକ୍ ଗୁଡ଼ା ଭବିଷ୍ୟତରେ ପିଲାଙ୍କ ବହୁତ କାର୍ଯ୍ୟରେ ଆସିବ, ସେଗୁଡ଼ିକୁ ସେମାନେ କାଟି ନଥିବେ। ତେଣୁ ପିଲାଙ୍କର କ୍ୟାରିୟର ମେକିଂରେ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଆଉ ତେଣୁ ବର୍ତ୍ତମାନ ଏଇ ଅସ୍ୱାଭାବିକ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ କିଛି ତ ଗୋଟେ ବାଟ କରିବାକୁ ହେବ। ନଚେତ୍ ଯଦି ସବୁଯାକ କୋର୍ସ ଥାନ୍ତା, ପିଲାମାନେ ଏବଂ ଶିକ୍ଷକମାନେ ହଇରାଣ ହେଇଥାନ୍ତେ ଏବଂ ସବୁ ପଢ଼ିବାକୁ ଯାଇକି କିଛିଟା ଭଲ ଭାବରେ ପଢ଼ାଯାଇ ପାରିନଥାନ୍ତା। ବର୍ତ୍ତମାନ ଏଇ କଟଅଫ୍ ହେଇଗଲା, ଭଲ ହେଲା। କିନ୍ତୁ ଗୋଟିଏ କଥା, ଏଇ ଯେଉଁ କେତେ ଦିନ ଧରିକି ଅନଲାଇନ୍ରେ ଏଜୁକେସନ୍ ଦିଆଗଲା, ଆମର ଓଡ଼ିଆ ମିଡ଼ିୟମ୍ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବିଶେଷ କରି ଗରିବ ଦୁଃଖୀ ଘରର ପିଲାମାନେ, ସେମାନଙ୍କ ପାଖରେ କୌଣସି ଇଣ୍ଟରନେଟ୍ର ବିଶେଷ ସୁବିଧା ନାହିଁ ବା ସେମାନେ ମୋବାଇଲ ଫୋନ୍, ଭଲ ମୋବାଇଲ ଫୋନ୍ ବ୍ୟବହାର କରିବାର ସୁଯୋଗ ପାଉନାହାନ୍ତି। ତେଣୁ ସେମାନେ ଏଇ ଅନଲାଇନ୍ ପାଠପଢ଼ାର ସେତେଟା ସୁଯୋଗ ନେଇପାରୁନାହାନ୍ତି ଯେତେଟା ଇଂଲିଶ ମିଡ଼ିୟମର ପିଲାମାନେ ନେଇପାରନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ପାଠପଢ଼ା ଯାଇଛି, ସେ ପାଠପଢ଼ାରେ ଆବସେଣ୍ଟ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭବିଷ୍ୟତ ଯେଉଁ କୋର୍ସ ଗୁଡ଼ା ରହିଲା, ସେଇଗୁଡ଼ା ଉପରେ ସେମାନେ ଧ୍ୟାନ ଦିଅନ୍ତୁ। ଆଉ ମୋର ଅନୁରୋଧ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ଭବିଷ୍ୟତରେ ପରୀକ୍ଷା କରିବେ, ଏଇ ପିଲାମାନଙ୍କ ପାଇଁ ଧ୍ୟାନ ଦେବା ଦରକାର ଯେ ଯେଉଁ ଅନଲାଇନ୍ର ଶିକ୍ଷାକୁ ଗ୍ରହଣ କରି ନଥିବା ପିଲାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତଦନୁଯାୟୀ ସେମାନେ ପରୀକ୍ଷାରେ ପ୍ରଶ୍ନପତ୍ର ମଧ୍ୟ ତିଆରି କରିବା ଦରକାର। ତେଣୁ ଶିକ୍ଷକମାନଙ୍କୁ ଏ ଦିଗରେ ଯତ୍ନଶୀଳ ହେବାକୁ ହେବ, ପାଠ ପଢ଼ାଇବା ପାଇଁ ଏବଂ ପରୀକ୍ଷାର ପ୍ରଶ୍ନପତ୍ର ନିର୍ମାଣ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ 1ରୁ 12 ପର୍ଯ୍ୟନ୍ତ, ମାନେ 12ଟି କ୍ଲାସ୍ ଏଥିରେ ରହୁଛି, ଇଏ 12ଟି କ୍ଲାସ୍ ଭିତରୁ ଯେତେବେଳେ ସିଲାବସ୍ କମ୍ କରିବା କଥା ଆସିଥିବ, ବିଶେଷ କରି କୋଉ କୋଉ ଶ୍ରେଣୀକୁ ଅଧିକ ଗୁରୁତ୍ୱ ଦିଆଯାଇଥିବ? ଯେମିତି 10th କଥା ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବେ ନବମ ଦଶମ, 10th କହିଲେ କେବଳ 10thକୁ ବୁଝାଏ ନାହିଁ, ନବମ ଦଶମ ଉଭୟର ସିଲାବସ୍କୁ ସେମାନେ ଗୁରୁତ୍ୱ ଦେଇଥିବେ। +2ର ଦୁଇଟା ଯାକ 11 ଏବଂ 12 କ୍ଲାସ୍ର ପାଠକୁ ଗୁରୁତ୍ୱ ଦେଇଥିବେ, କାରଣ ତାପରେ ତାଙ୍କର ଭବିଷ୍ୟତ କ୍ୟାରିୟର ମେକିଂ ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସେମାନେ ନିଶ୍ଚୟ ଗୁରୁତ୍ୱ ଦେଇଥିବେ। ତା ଛଡ଼ା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଲା, ସେଥିରେ ପିଲାମାନଙ୍କର ବିଶେଷ କିଛି ପ୍ରଭାବ ଫରକ ପଡ଼ିବ ନାହିଁ, କାରଣ ସେଥିରୁ ଯେକୌଣସି ବିଷୟ କାଟି ଦେଇଥିଲେ ମଧ୍ୟ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଭବିଷ୍ୟତ ନାଗରିକ ଗଠନ କରିବା ପାଇଁ ଯେଉଁ ବିଷୟ ଗୁଡ଼ିକ ଏକାନ୍ତ ଆବଶ୍ୟକ ଏବଂ ଯେଉଁ ବିଷୟ ଗୁଡ଼ିକ ସେମାନଙ୍କୁ ଆମ ରାଜ୍ୟ ଏବଂ ଦେଶ ବିଷୟରେ ବିଶେଷ ସୂଚନା ଦେଇପାରିବ, ସେଇ ବିଷୟ ଗୁଡ଼ା ନିହାତି ରଖିବା ଦରକାର ଏବଂ ଅନ୍ୟ ବିଷୟ କଟା ହେଲେ ତାଙ୍କୁ କିଛି ବିଶେଷ ଅସୁବିଧା ହେବ ନାହିଁ ବା ଫରକ ପଡ଼ିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ପିଲାମାନଙ୍କ ପାଇଁ ନିହାତି ତ ଇଏ ଗୋଟେ ଖୁସିର କଥା, କାହିଁକିନା କମ୍ ହେଇଛି ସେମାନଙ୍କ ପାଇଁ ସିଲାବସ୍ ଏବଂ ଇଏ ତାପରେ ଯେଉଁ ପାଠ ପଢ଼ା ହେବ ଏବେ ଅନଲାଇନରେ ଚାଲିଛି, ସିଲାବସ୍ର ଯେଉଁ ଇଏ ରହିଛି ତାହା ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏବେ ଯେହେତୁ ପାଠ ପଢ଼ା ହେବ, ସେଇ ସିଲାବସ୍ ଆଧାରରେ ପାଠ ପଢ଼ା ହେବ, ମାଇନସ୍ କରିଦିଆଯିବ ଏବଂ ଯେତିକି ବିଷୟ ପିଲା ପାଠ ପଢ଼ିଥିବେ, ଯଦି ତାହା ସିଲାବସ୍ରେ ନଥିବ, ହୁଏତ ପିଲାମାନଙ୍କ ମନରେ ବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ବି କଷ୍ଟ ହେବ କି ସେମାନେ କଷ୍ଟ କରି ଗୋଟେ 2 ମାସ ଏଇ ପାଠ ପଢ଼େଇଥିଲେ, ସିଲାବସ୍ରେ ନାହିଁ।
ନିଶ୍ଚିତ କଥା, ସେଇଥିପାଇଁ ତ ମୁଁ କହିଲି ସିଲାବସ୍ କମିଟିର ଯେଉଁ ପଣ୍ଡିତ ଜ୍ଞାନୀମାନେ ଥିଲେ, ସେମାନେ ଦେଖିଥିବେ ପ୍ରଥମ ଯେଉଁ ଦୁଇ ତିନିଟା ଚାପ୍ଟର ଯେଉଁଟାକି ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ପଢ଼ାଇଥାନ୍ତା, ସେଇ ବିଷୟରୁ ବିଶେଷ କିଛି କାଟ କରିବେ ନାହିଁ ବୋଲି ମୋର ବିଶ୍ୱାସ। ଏବଂ ପରବର୍ତ୍ତୀ ଷ୍ଟେଜରେ ଯେଉଁଗୁଡ଼ା ଅଛି, ସେଇଥିରୁ କାଟ କଲାବେଳେ ସେମାନେ ଧ୍ୟାନ ଦେବେ ଯେଉଁଟାକି ତାଙ୍କର ଭବିଷ୍ୟତ କ୍ୟାରିୟର ମେକିଂରେ ସାହାଯ୍ୟ କରିବ ସେଗୁଡ଼ିକୁ ରଖିବେ, ଯେଉଁଗୁଡ଼ିକ ରାଜ୍ୟ ଏବଂ ଦେଶର ସମ୍ମାନ ରକ୍ଷା ପାଇଁ ଯେଉଁ ବିଷୟ ଗୁଡ଼ିକ ରହିଛି ବା ଯେଉଁ ପ୍ରବନ୍ଧ ଗୁଡ଼ିକ ଥିବ, ଯେମିତି କହିଲେ ଗୋପବନ୍ଧୁଙ୍କ ବିଷୟରେ ବା ମଧୁବାବୁଙ୍କ ବିଷୟରେ ବା ଗାନ୍ଧିଜୀଙ୍କ ବିଷୟରେ ବିଷୟ ଥିବ, ସେଗୁଡ଼ିକ ନ କାଟିକିରି ଅନ୍ୟ ବିଷୟବସ୍ତୁରୁ କିଛି କାଟିଦେଲେ, ବିଶେଷ କରି ସାମାଜିକ ବିଜ୍ଞାନରେ ଏବଂ ଲିଟରେଚର, ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଏଇସବୁ ବିଷୟରୁ କିଛି କିଛି କାଟିଦେଲେ ପିଲାଙ୍କର ବିଶେଷ କିଛି ଅସୁବିଧା ହେବନି। ତେବେ ସର୍ବମୋଟ ଭାବରେ ଖୁସି ହେବା କଥା ନୁହଁ। ଖୁସି ସାଧାରଣ ପିଲା ସିନା ଖୁସି ହେବେ, କିନ୍ତୁ ଯେଉଁମାନେ ଟିକେ ଉନ୍ନତ ମାନର ପିଲା, ଯେଉଁମାନେ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଆଶା ରଖିଛନ୍ତି, ଯେଉଁମାନେ ଭାରତ ମାତାର ସେବା କରିବାକୁ ଚାହୁଁଛନ୍ତି, ସୁନାଗରିକ ହିସାବରେ ଦେଶ ଗଠନରେ ସାହାଯ୍ୟ କରିଥାନ୍ତେ, ସେମାନେ ଯେତିକି ଜ୍ଞାନ ପାଇଥାନ୍ତେ ଭୁଲ ସିଲାବସ୍ ଥିଲେ ସେତିକି ଜ୍ଞାନ ଅନ୍ତତଃ ପାଇପାରିବେନି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ପିଲାଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ନୁହଁ, ତେବେ ଅନ୍ତତଃ ତାଙ୍କର ନିଜ କ୍ଲାସ୍ ପରୀକ୍ଷା ଦୃଷ୍ଟିରୁ ଏହା ଏକ ଖୁସି ଖବର ଯେ ଯେତିକି ସିଲାବସ୍ ବର୍ତ୍ତମାନ ରହିଲା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ତାକୁ ସାରିପାରିବେ ଏବଂ ସେମାନେ ମଧ୍ୟ ତାକୁ କରାୟତ୍ତ କରି ପରୀକ୍ଷାର ସମ୍ମୁଖୀନ ହେଇପାରିବେ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯଦିଓ ପିଲାଙ୍କ ପାଇଁ ଖୁସି ଖବର ନୁହେଁ, ତଥାପି କରୋନା ଭଳି ଯେଉଁ ମହାମାରୀ ରହିଛି ତାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ପିଲା ସ୍କୁଲ ଯାଇ ପାଠ ପଢ଼ନ୍ତି, କୋର୍ସ କମ୍ପ୍ଲିଟ୍ ହୁଏ, ଗୋଟିଏ ପରେ ଗୋଟିଏ ଟପିକ୍ ପଢ଼ା ହେଉଥାଏ, ହୋମୱାର୍କ କରାହେଉଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେତିକି ଇନଭଲ୍ଭ ଥାନ୍ତି ପିଲାଙ୍କ ପାଇଁ। ଯେତେବେଳେ ଅନଲାଇନରେ ପିଲା ପଢ଼ୁଛନ୍ତି, ପରୀକ୍ଷା ଯେତେବେଳେ ଦେବେ, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ପିଲାମାନେ?
ପ୍ରଥମ କଥା ହେଲା, ଓଡ଼ିଆ ମିଡ଼ିୟମ ପିଲାମାନେ ଯେଉଁ ପରିସ୍ଥିତିରେ, ଯେଉଁ ପାରିବାରିକ ପରିସ୍ଥିତିରେ ଅଛନ୍ତି, ସାମାଜିକ ପରିସ୍ଥିତିରେ ଅଛନ୍ତି, ଅର୍ଥନୈତିକ ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିରେ ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ର ସୁଯୋଗ ସୁବିଧା ନାହିଁ ଯେତେଟା କି ଇଂରାଜୀ ମିଡ଼ିୟମ ପିଲାଙ୍କ ମାନଙ୍କ ପାଖରେ ଅଛି। ତେଣୁ ସେ ଦୃଷ୍ଟିରୁ ଅଧିକାଂଶ ପିଲା, ଅଧିକାଂଶ କହିଲେ ହୁଏତ 20-30% ପିଲା ଇଏ ଅନଲାଇନ୍ ପାଠପଢ଼ାର ସୁଯୋଗ ନେଇପାରିନାହାନ୍ତି। ତେଣୁ ସ୍କୁଲ ଖୋଲିଲେ ଯାହା ପଢ଼ାଯିବ ତାହା ହିଁ ସେମାନେ ପାଠ ପଢ଼ିବେ। ଯେଉଁ ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ଅଛି ବା ଯେଉଁମାନଙ୍କ ଅଭିଭାବକମାନେ ଟିକେ ଶିକ୍ଷା ବିଷୟରେ ଚିନ୍ତିତ, ସେମାନେ ନିଶ୍ଚିତ ଭାବେ ଏଇ ଅନଲାଇନ୍ କ୍ଲାସ୍ ସୁଯୋଗ ନେଇଥିବେ ଏବଂ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟାସ୍କ ଦିଅନ୍ତି, ଟାସ୍କ ନିଅନ୍ତି, ଏସବୁ କାର୍ଯ୍ୟ ଯେମିତି ଚାଲୁଥିଲା ସ୍କୁଲରେ ସେମିତି ଚଳାନ୍ତି। ଯଦିଓ ଏହା କେବେ କେବେ କ୍ଲାସରୁମ୍ ଟିଚିଂ ସହିତ ସମାନ ହେଇପାରିବ ନାହିଁ ଏବଂ ଯେମିତି କ୍ଲାସରୁମ୍ରେ ମଧ୍ୟ ଅନେକ ସମୟରେ ପିଲାମାନେ ଅନୁପସ୍ଥିତ ରୁହନ୍ତି, ଏଥିରେ ମଧ୍ୟ ଅନେକ ପିଲା ଅନୁପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ସାଧାରଣ ସ୍କୁଲମାନଙ୍କରେ ଯେଉଁ ଅନୁପସ୍ଥିତି ସଂଖ୍ୟା ତା ଅପେକ୍ଷା ଯଥେଷ୍ଟ ଅଧିକ। ସେ ଦୃଷ୍ଟିରୁ ଅଧିକ ପିଲା ଆମର ଏଇ ଅନଲାଇନ୍ ପାଠପଢ଼ାର ସୁଯୋଗ ନେଇପାରିନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଅଗଷ୍ଟ ସରିବାକୁ ବସିଲାଣି, ସେପ୍ଟେମ୍ବର ଆରମ୍ଭ ହେବ।
ତେଣୁ ଶିକ୍ଷକମାନେ ଯେତିକି
ଏପର୍ଯ୍ୟନ୍ତ ଠିକରେ ଜଣା ନାହିଁ କି କେବେ ପିଲା ସ୍କୁଲ ଯିବେ ଏବଂ କ୍ଲାସ୍ କରିବେ। ଏପର୍ଯ୍ୟନ୍ତ ତାହା ଜଣାପଡ଼ୁନି। ଏଇଥିପାଇଁ ନା କରୋନା ସଂକ୍ରମଣ ଉପରେ ଏବେ ମଧ୍ୟ ରୋକ ଲାଗିପାରି ନାହିଁ ବା ବ୍ରେକ୍ ଲାଗିପାରି ନାହିଁ, ଭାରତରେ କ'ଣ, ଓଡ଼ିଶାରେ କ'ଣ। ତ ଏଭଳି ପରିସ୍ଥିତିରେ ପିଲାଙ୍କର ପାଠପଢ଼ାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ଲାସ୍ରେ ଏବେ ଅନଲାଇନରେ ପାଠପଢ଼ା ଚାଲୁଛି, ଏ ଯେଉଁ 30% କମିଲା, ତାହା ସ୍କୁଲରେ ପାଠପଢ଼ା ହେବ ନା ସେଇ ଅନଲାଇନରେ ଚାଲୁଥିବ ଯେପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ନ ଆସିଛି?
ନା, ନିଶ୍ଚିତ ପରିସ୍ଥିତି ସୁଧାର ତ ଆସିନାହିଁ। ସେଇଥିପାଇଁ ଜୁଲାଇ ଘୁଞ୍ଚା, ଅଗଷ୍ଟକୁ ଘୁଞ୍ଚା ହେଲା, ଅଗଷ୍ଟ ସରିଲାଣି, ପୁଣି ବଢ଼ୁଛି ଦିନକୁ ଦିନ। ଅତଏବ ଆମେ ଭାବୁଛେ ସେପ୍ଟେମ୍ବର ଅଧା ପର୍ଯ୍ୟନ୍ତ ଏଇଟା ଯିବ, ନହେଲେ ବି ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଯଦି ଯାଏ ବି, ତାହେଲେ ପିଲାମାନେ ଅକ୍ଟୋବରରୁ ବା ସେପ୍ଟେମ୍ବର 15ରୁ କିମ୍ବା ଅକ୍ଟୋବର 1ରୁ ସେମାନେ କ୍ଲାସ୍କୁ ଆସିବେ। ଏ ବିଷୟରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଶା ରଖିବା ଏବଂ ଭାରତ ସରକାର ଏ ବିଷୟରେ ଯେଉଁ ନିଷ୍ପତ୍ତି ନେବେ ତାକୁ ତ ପ୍ରତ୍ୟେକ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ତେଣୁ ଭାରତ ସରକାର ଯଦି ପରିସ୍ଥିତିକୁ ଅନୁଧ୍ୟାନ କରି ଉଚିତ ନିଷ୍ପତ୍ତି ନିଅନ୍ତି ଯେ ନା, ସେପ୍ଟେମ୍ବର ନୁହଁ, ଅକ୍ଟୋବରରେ ଯାଇକି ଖୋଲିବା, ତେଣୁ ଅକ୍ଟୋବରରେ ଖୋଲାଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଛାତ୍ରମାନେ ଯେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁ ଛାତ୍ରମାନେ ଅନଲାଇନ୍କୁ ଗ୍ରହଣ ପାଠକୁ ଗ୍ରହଣ କରିପାରିନାହାନ୍ତି ସେମାନଙ୍କର ସେଇ ଅସୁବିଧା ହେବ ଏବଂ ଯେଉଁମାନେ ଅନଲାଇନ୍ରେ ଶିକ୍ଷା ଲାଭ କରୁଛନ୍ତି ସେମାନେ କ୍ଲାସରୁମ୍ର ବିକଳ୍ପତାଟା ନୁହଁ, କ୍ଲାସରୁମ୍ରେ ଯେଉଁ ସୁବିଧା ସୁଯୋଗ ପାଇଥାନ୍ତେ ଶିକ୍ଷକଙ୍କୁ ବିଭିନ୍ନ ସମୟରେ ପରାମର୍ଶ କରିକି ପ୍ରଶ୍ନୋତ୍ତର ମାଧ୍ୟମରେ, ସେଇଟା ସେମାନେ କରିପାରୁନାହାନ୍ତି। ତେଣୁ ସେଗୁଡ଼ା ଟିକେ ଆହୁରି ଦୂରକୁ ଚାଲିଯିବ। ତେଣୁ ଆମେ ଆଶା ରଖିବା ଯେ ସେପ୍ଟେମ୍ବର 15 ସୁଦ୍ଧା ଏ କାର୍ଯ୍ୟ ସମାପ୍ତ ହେଇଯାଉ, କରୋନା ଆମ ଦେଶରୁ ହଟିଯାଉ, ଯାହାଫଳରେ କେନ୍ଦ୍ର ସରକାର ଚାହିଁବେ ନିଶ୍ଚୟ ସେପ୍ଟେମ୍ବରରୁ ସବୁ ଜିନିଷ ଠିକ୍ ଆସିପାରିବ।
ଶ୍ରୀଯୁକ୍ତ ପଣ୍ଡା, ଯଦି ସେପ୍ଟେମ୍ବର ମଝିରୁ କ୍ଲାସ୍ ଆରମ୍ଭ ହୁଏ ବା ଅକ୍ଟୋବରରୁ କ୍ଲାସ୍ ଆରମ୍ଭ ହୁଏ, ପିଲାମାନେ ସ୍କୁଲକୁ ଯାଆନ୍ତି ଏବଂ ସ୍କୁଲରେ ପିଲାମାନେ ଯଦି କ୍ଲାସ୍ କରିବେ, ତାହେଲେ କ'ଣ ଅକ୍ଟୋବରରୁ କୋର୍ସ ଆରମ୍ଭ ହେଇ ଯେଉଁ ସମୟ ଭିତରେ ସରିବା କଥା, ଇଏ 70% କୋର୍ସ ସିଧାସଳଖ ସରିଯାଇପାରିବ ଏବଂ ପିଲାମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ?
ନିଶ୍ଚିତ ଭାବେ 70% ଯେଉଁ ରହିଲା ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ, ପ୍ରଧାନ ଶିକ୍ଷକ ଇଣ୍ଟରେଷ୍ଟେଡ଼ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ନିଜର ପିଲା ବୋଲି ଭାବିକିରି ଯଦି ଏଇ ପରିସ୍ଥିତିରେ କେମିତି ସେମାନେ ବେଶୀ ପରିଶ୍ରମ କରି ପିଲାମାନଙ୍କୁ ଅଧିକ ସୁଯୋଗ ଦେଇପାରିବେ ଚେଷ୍ଟା କରିବେ, ନିଶ୍ଚିତ ସମ୍ଭବ ହେବ। ତା ଛଡ଼ା ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ସ୍କୁଲ ଚାଲିଥିଲା ବେଳେ ମଧ୍ୟ ସ୍କୁଲକୁ ଆସନ୍ତି ନାହିଁ, ସେମାନଙ୍କ କଥା ତ ଆମେ କହିପାରିବା ନାହିଁ କି ସେମାନେ ବି ଅନଲାଇନରେ ପାଠ ପଢ଼ୁନଥିବେ। ତେଣୁ ଯେଉଁମାନେ ପାଠ ପଢ଼ିବା ଦରକାର, ଯେଉଁମାନେ ଭଲ ଉତ୍ତମ ମାନର ବା ଏ ଗ୍ରେଡ଼ର, ବି ଗ୍ରେଡ଼ର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧିକ ପରାମର୍ଶ କରିବେ, ବିଭିନ୍ନ ସମୟରେ ଶିକ୍ଷକଙ୍କ ଘରକୁ ଯାଇକରି ବିଭିନ୍ନ ତାଙ୍କର ଡାଉଟ୍ କ୍ଲିୟର କରିବେ ଏବଂ ପିତାମାତାମାନେ ବି ଅଛନ୍ତି, ତାଙ୍କୁ ସ୍କୁଲ ବ୍ୟତୀତ ସେମାନେ କୋଚିଂ ସେଣ୍ଟରରେ ବି ଅଂଶଗ୍ରହଣ କରୁଛନ୍ତି ବେଳେବେଳେ, ତା ବି କରିବେ, କିମ୍ବା ବାପା ମା' ମାନେ ନିଜେ ଇଣ୍ଟରେଷ୍ଟେଡ଼ ହେଇକି ଟିକେ ପିଲାଙ୍କୁ ପଠାଇବେ, ଯେଉଁମାନେ ଅନ୍ତତଃ ଶିକ୍ଷିତ ଆମର ଅଭିଭାବକ ଅଛନ୍ତି। ତେଣୁ ପିଲାମାନଙ୍କର ଅସୁବିଧା ତ ହେଇଛି ଏବଂ ଏ ଅସୁବିଧାକୁ ସମ୍ମୁଖୀନ କରି ଯେମିତି ସମସ୍ତେ କରୁଛନ୍ତି, ଆପଣ କରୁଛନ୍ତି, ଆମେ କରୁଛେ, ପିଲାମାନେ ବି ସେମିତି ଆମ ମାନବ ସମାଜର ଗୋଟେ ଅଂଶ, ସେମାନେ ବି ଏଇ ବର୍ଷ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ।
ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା, ଇଏ ଗୋଟେ କଥା, ପିଲାମାନଙ୍କ ପାଇଁ ଇଏ ଅସୁବିଧା ସମୟରେ ଦୃଷ୍ଟି ଦିଆଯାଇଛି, 30% ସିଲାବସକୁ କମ୍ କରାଯାଇଛି।
ଆଉ କିଛି ଆମର ଚାରା ନାହିଁ।
ଆମ ପ୍ରତିନିଧି ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ବିଚାର ବିମର୍ଶ ଚାଲିଥିଲା, ସେଥିରେ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି କି ଏଥର ପିଲାଙ୍କର 30% ସିଲାବସ୍ କମ୍ କରାଯିବ। ତ କିଭଳି ଭାବେ ସିଲାବସ୍ କମ୍ କରାଯାଇଛି, ସେ ନେଇ ବିଭାଗ ପକ୍ଷରୁ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଏଟାକୁ ଆମେ ଚୂଡ଼ାନ୍ତ କହିବାନି, କାରଣ ବର୍ତ୍ତମାନ ସ୍ଥିତିରେ ସ୍କୁଲ 2.5 ମାସ ହେବ ଖୋଲି ପାରୁନି ବୋଲି 30% ହୋଇଛି। ଯାହା ନ ଜଣାପଡ଼ୁଛି, ଅଗଷ୍ଟ 31 ପରେ କେନ୍ଦ୍ର ସରକାର ଅଗଷ୍ଟ 31 ଯାଏଁ ବନ୍ଦ ରଖିଛନ୍ତି ସ୍କୁଲ, ତାପରେ ସେମାନେ ନିଷ୍ପତ୍ତି ନେବେ ଖୋଲିବେ ନା ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ବି ଗୋଟେ ପାୱାର ରହିଛି, ସେମାନେ କେତେ ନିଷ୍ପତ୍ତି ନେଉଛନ୍ତି। ତେଣୁ ତା ଅଗଷ୍ଟ, ସେପ୍ଟେମ୍ବର, ତାପରେ ଦୁର୍ଗାପୂଜା ନିହାତି ଛୁଟିରେ ହେବ। ଯଦି ନଭେମ୍ବର ହେଇଯାଉଛି ସ୍କୁଲ ଖୋଲିବାକୁ, ହୁଏତ ମାତ୍ରା ଆହୁରି ବଢ଼ିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କମ୍ପିଟେଟିଭ୍ ପ୍ରିପେୟାରନେସ୍ ପାଇଁ ଯେଉଁ ପାଠ ସେଗୁଡ଼ାକ କମ୍ କରାଯାଇ ନାହିଁ, ସେଗୁଡ଼ାକ ଯାହା ତାହା ଚାଲିବ, ଯେଉଁଟାକି ଫ୍ୟୁଚରରେ ପିଲାଙ୍କୁ ଦରକାର ହେବ। କେବଳ କମ୍ କରାଯାଉଛି ଅନ୍ୟାନ୍ୟ କୋର୍ସ ଯେଉଁଟା ପରେ ପଢ଼ିଲେ ବି ଚଳିବ। ତେଣୁ ଯେଉଁ କ୍ଲାସ୍ ଧରନ୍ତୁ ନାଇନ୍ଥରେ ଜଣେ ଆଲଜେବ୍ରା ପଢ଼ିବ, ତାକୁ ଆଲଜେବ୍ରା ନାଇନ୍ଥରେ ହିଁ ପଢ଼ାଯାଉଛି। ଅନ୍ୟାନ୍ୟ ପାଠ୍ୟକ୍ରମ ହୁଏତ କମ୍ କରାଯାଉଛି, କାରଣ ଆଗକୁ ଦଶମ ଶ୍ରେଣୀ ଅଛି, ଦଶମ ଶ୍ରେଣୀ ପରୀକ୍ଷାରେ ସେଟା କାମରେ ଆସିବ। ତେଣୁ ସେହି ସବୁ ପାଠ୍ୟକ୍ରମ କମ୍ କରାଯାଇଛି ଯେଉଁଟା ହୁଏତ କମ୍ପିଟେଟିଭ୍ ପରୀକ୍ଷାରେ ପଡ଼ିବ ନାହିଁ, କିନ୍ତୁ କମ୍ପିଟେଟିଭ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ସେସବୁ ପାଠ୍ୟକ୍ରମ ରହିଛି। ଅନ୍ୟପଟେ ଅନଲାଇନ୍ ପରେ ପାଠ ଶିକ୍ଷାଦାନ ଆରମ୍ଭ ହୋଇଛି, ତେଣୁ ଅନଲାଇନ୍ରେ ଯେଉଁ ପାଠ୍ୟକ୍ରମ ଏଦିନ ପଢ଼ା ହେଇଗଲାଣି ତାକୁ ବି ବାଦ ଦିଆଯାଇନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସିବିଏସ୍ଇ 30% କମାଇଲା, ଆଇସିଏସ୍ଇ 25% କମାଇଲା, ରାଜ୍ୟ ସରକାର ଏବେ 30% କମାଇଛନ୍ତି। ଯଦି ଏ ପ୍ରକ୍ରିୟା ଆହୁରି ଆଗକୁ ରହିବ, ଅନଲାଇନ୍ କ୍ଲାସ୍ କଥା କୁହାଯାଉଛି, ସ୍କୁଲ ନ ଖୋଲି ପାରିଲା, ହୁଏତ ଏ ପ୍ରକ୍ରିୟା ଆହୁରି ଅଧିକ ହୋଇପାରେ ବା ପାଖାପାଖି 40 କି 50% ବି ମଧ୍ୟ କମ୍ କରାଯାଇପାରେ। ଆଉ ଯଦି ଆବଶ୍ୟକ ପଡ଼େ ସେଇ ଅନଲାଇନ୍ ପାଠ କଣ୍ଟିନ୍ୟୁ କରିବ ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା କହିପାରିବା ଯେ ଚଳିତ ବର୍ଷ ପାଇଁ 30% କମ୍ କରାହେଇଛି ବର୍ତ୍ତମାନର ସ୍ଥିତିକୁ ଦେଖି। ଆଗକୁ ଦେଖି ହୁଏତ ନିଷ୍ପତ୍ତି ଆହୁରି ସଂଶୋଧିତ ହୋଇପାରେ, ଆହୁରି ବୃଦ୍ଧି କରାଯାଇପାରେ ଯଦି ସ୍କୁଲ ନ ଖୋଲି ପାରିଲା। କାରଣ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଥାଏ, ଧରନ୍ତୁ ଫାର୍ଷ୍ଟ ସେମିଷ୍ଟାର ବେଳେ ଏତିକି ପାଠ ପଢ଼ା ହେବ, ସେକେଣ୍ଡ ଥାର୍ଡ଼ ବେଳେ ପଢ଼ାଯିବ। ଏବେ ସେମିଷ୍ଟାର ଗୋଟେ ନ ହେଇପାରେ ବା ଗୋଟେ ଟର୍ମିନାଲ ପରୀକ୍ଷା ନ ହୋଇପାରେ। ତେଣୁ ଯେଉଁ ପାଠକୁ ଯେଉଁ ସମୟରେ ସାରିବା କଥା, ଧରନ୍ତୁ ନଭେମ୍ବର ଭିତରେ ଏଇ ପାଠ୍ୟକ୍ରମ ସାରିବାର ଥିଲା, ସେ ପାଠ୍ୟକ୍ରମ ଭିତରେ କମ୍ପିଟେଟିଭ୍ ପାଠଟା କେଉଁଟା ଆସୁଛି ତାକୁ ଦୃଷ୍ଟିରେ ରଖି ଏଇଟା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଆଲୋଚନା ପାଇଁ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଯେଭଳି ଭାବେ ଇଏ 30% ସିଲାବସକୁ କମ୍ କରାଯାଇଛି ଏବଂ ଇଏ କିଭଳି ଭାବେ ପ୍ରଭାବ ପକାଇବ ଛାତ୍ରଛାତ୍ରୀଙ୍କ ଉପରେ, ପିଲାମାନେ କେମିତି ପାଠ ପଢ଼ିବେ, ପରୀକ୍ଷା କେମିତି ଦେବେ, ତ କିଭଳି ରହିବ ଯେଉଁ ବିଷୟବସ୍ତୁ ରହିଛି, କାହାକୁ କାଟିବେ କାହାକୁ ରଖିବେ, ସେ ନେଇ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡା। ବର୍ତ୍ତମାନ ପରିସ୍ଥିତିରେ କରୋନା ଯେଉଁଭଳି ମହାମାରୀ ରହିଛି ତାର ପ୍ରଭାବକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ଏବେ ଗ୍ରହଣ କରାଯାଇଛି ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ଯେଉଁ ପାଠ ପଢୁଛନ୍ତି ସେମାନଙ୍କ ସିଲାବସରେ 30% କମ୍ କରାଯାଇଛି। ଏହା ପୂର୍ବରୁ ସିବିଏସ୍ଇ ମଧ୍ୟ ନିଷ୍ପତ୍ତି ନେଇଥିଲା, ସେମାନଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଯେଉଁ ସିଲାବସ୍ ରହିଛି ସେଥିରେ ମଧ୍ୟ 30% କମ୍ କରାଯାଇଥିଲା। ଯେଭଳି ଭାବେ ଏପର୍ଯ୍ୟନ୍ତ ବି ସ୍କୁଲ ଖୋଲିପାରି ନାହିଁ, କେବେ ପିଲା ସ୍କୁଲକୁ ଯିବେ, ପାଠ ପଢ଼ିବେ, ପରୀକ୍ଷା ଦେବେ, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ଏ ପରିସ୍ଥିତିରେ ଦେଖାଯାଉ ଇଏ ଯେଉଁ 30% ସିଲାବସ୍ ରହିଛି ତାକୁ କିଭଳି ଭାବେ କମ୍ପ୍ଲିଟ୍ କରାଯାଉଛି, ପିଲାମାନେ ତାକୁ ପାଠ ପଢ଼ି 70% ଯାହା ରହିଲା କିଭଳି ଭାବେ ଏକ୍ଜାମ୍ ଦେଉଛନ୍ତି। ସମୟ ଶେଷ ହେଉଛି, ଆମର ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।